ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ହେତି ବଡ଼ ବାପା, ତମ ପଇଡ଼ଟା ଓହଳି ପଡିଛି, ତାକୁ ଅପରେସନ କରିଦଉନା।
ଷଣ୍ଢ ଦିଆସ ଷଣ୍ଢ ମୁଣ୍ଡେଇଛି, ତୋର କାହିଁ ପଛ ଫାଟି ଯାଉଛି? ମୁଁ ଯେତେବେଳେ ଚାହିଁବି ମୁଁ ଅପରେସନ କରିବି। ତୋ ନିଜ କିଳା ତ ତୁ ନିଜେ ସମ୍ଭାଳି ପାଇଲୁ, ବାହା ହେଇକିରି ଗୋଟେ ମାଇକିନିଆ ଆଇଲୁ, ସିଏ ତ ଘର ଛାଡ଼ି ପଳେଇଲା, ଆଉ ମତେ କ'ଣ କହୁଛୁ?
ବଡ଼ ବାପା, ତମ ଭଲ ପାଇଁ ମୁଁ କହୁଛି। ତମେ ଗାଈ ଦେଖିବାକୁ ଯାଉଛ, ଗାଈ ଯଦି ନାତ ମାରିଦବ ତମ ପଇଡ଼ଟା ଫାଟିଯିବନି?
ମୁଁ ଖାଲି ଅସହ୍ୟ ମଣିଷଟା, ନହେଲେ ହয়তো ଲୁଙ୍ଗି ଟେକି ତୋ ଉପରେ ଚଢ଼ି ଯାଇଥାନ୍ତି। ଯୋଗଣିକିଆ, ତୋର ତ କିଛି କାମ ନାହିଁ, ଦାଣ୍ଡରେ ବସି ଆ ତା ନାଁରେ ବିଚାର କରୁଛୁ। ତୋ ସ୍ତ୍ରୀକି ଦାଣ୍ଡରେ ବସି ଜଗିଲୁନୁ?
ମୁଁ ଦାଣ୍ଡରେ ବଇଥିଲି, ସେ ବାରିପଟେ ପଳେଇଲା।
କାହିଁ ତୁ ବାରିପଟେ ଜଗିଲୁନୁ?
ମୁଁ ଯଦି ବାରିପଟେ ବଇଥାନ୍ତି, ସେ ଦାଣ୍ଡ ପଟେ ପଳେଇ ଯାଇଥାନ୍ତା।
ତୁ ଗୋଟେ ଗଧଟା। ଯିଏ ଚୋରି କରିବ ସେ ଦାଣ୍ଡ ପଟେ କ'ଣ ଯିବ? ସେ ବା ବାରିପଟେ ପଳେଇବ।
ଗଲା ତ ଗଲା, ସେ କଥା ଭାବି ଲାଭ କଣ?
ହଉ ହଉ, ମୁଁ ଯାଉଛି ସେ ମହାନ୍ତି ଘର ଗାଈଟା ଦେଖିଦେଇ ଆସେ।
ବଡ଼ ବାପା, ତମ ପଇଡ଼ଟା ଜଗିଥବରେ, ନହେଲେ ଫାଟିଯିବ।
ଯୋଗଣିଖିଆ, ତୋର ତ କିଛି କାମ ଦାମ ନାହିଁ, ଦାଣ୍ଡରେ ବସି ଆ ତା ନାଁରେ ବିଚାର କର। ମୁଁ ମୋର ଯାଉଛି। କ୍ଷୀର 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 କ୍ଷୀର।
ଏ କ୍ଷୀର ବାଲା, କାଇଁ ଗୋଟେ ଭେରିଣ୍ଟା ପାଇଁ ରଡି କରୁଛୁ? ଆମେ କରୁଛୁ କାଲ ଅଛୁ।
ତମେ କଣ କାନରେ ତୁଳା ବିଣ୍ଡା ଦେଇଛ ନା ମୋବାଇଲରୁ ପ୍ରେମ ଗୀତ ଶୁଣିବ ବୋଲି କାନରେ ଦିଟା ଦେଇଛ? ସେ କଥା ତମେ ଜାଣିଛ ନା ମୁଁ ଜାଣିଛି?
ସେ ବାଜେ କଥା ବନ୍ଦ କର, ନହେଲେ ଭାଇକି କହି ତମ କ୍ଷୀର ବନ୍ଦ କରିଦେବି।
ମୋ କ୍ଷୀର ବନ୍ଦ କରନି, ନହେଲେ ମୋ ବେପାରଟା ବୁଡ଼ିଯିବ। ହଉ, ତମେ ଜଲ୍ଦି ଖୋଲିଦେଲ, ମୁଁ ଦେଇକିନା ପଳାଇ।
କଣ କହିଲୁ?
ଆରେ ସେ କଥା ନୁହଁ, ସେ କେନର ଢାଙ୍କଣାଟା ଖୋଲ।
ଖାଲି ଢାଙ୍କୁଣୀ ଖୋଲି ଦଉଛ, ଦେଲା ବେଳକୁ କ୍ଷୀର ତାଟିଏ ବି ହଉନି।
କ୍ଷୀର କଣ ମୁଁ ଦଉଛି? କ୍ଷୀର ଗାଈ ଦଉଛି। ପ୍ରଥମ ବାଛୁରୀ, ଅଳ୍ପ କ୍ଷୀର ହବ କିନ୍ତୁ ମିଠା ହବ। ଆଉ ଦି ଚାରିଟା ବାଛୁରୀ ଦେଇ ସାରିଲା ପରେ ତମେ ତ ଖାଲି କେନେ ଦେଖଉଥିବ, ମୁଁ ଦଉଥିବି, ତମେ ଦେଖଉଥିବ, ମୁଁ ଦଉଥିବି। ତମର ଏଇ ଯୋଉ ଚେହେରା, କ୍ଷୀର ପିଇକିନା ଫୁଲିକିନା ଫାଟିଯିବ ଆଉ। ହଉ, ମୁଁ ଯାଉଛି, ସାଡେ ଆଉ କେତେ ଜଣଙ୍କର ଗାଈ ଦେଖିବାର ଅଛି। ହଉ ନିଅ।
ହେଲେ ଗୋପାଳ ଆଜି ଗାଈ ଦେଖିବାକୁ ଆସିନି?
ନାଇଁ, ଆଜି ଆସିନି।
ଆଉ କେତେବେଳେ ଆସିବ?
ଆସିବ ଆଉ କଣ।
ଆଉ ଦେଲ ଦେଲ, ସେ ଗିନାଟା ଦେଲ, ମୁଁ ଟିକେ ଗାଈଟା ଦେଖିଦେଇ ଆସେ।
କ୍ଷୀରୁଆ ଆସୁଛି ଗାଈ ଦେଖିବାକୁ, ଗୋଟେ ଗିନାରେ ବି କ୍ଷୀର ହଉନି।
ଆଉ କଣ କରୁଛି ଆସିକିରି?
ମୋ ବୋଉ କେତେ ସରଗରେ ଗୋଟେ ଗାଈ ଦେଇଥିଲା କ୍ଷୀର ଖାଇବାକୁ, ହେଲେ କ୍ଷୀର ମୁଁ ଖାଇପାରୁନି।
ହେଲେ ଆଉ ସେ ନେଇଯାଉଛି ନା କଣ ବା?
ମୁଁ ଗୋଟିଏ କଥା ବୁଝିପାରୁନି, ଗାଈର ଦୋଷ ନା କ୍ଷୀରୁଆର ଦୋଷ?
ରେ ଗୋପାଳ, ସେ କଣ କହୁଛି? ତୁ ତ ଆଉ କଣ କହୁନୁ?
ମୁଁ କଣ କହିବି? ସବୁ ଯାକ ଦୋଷ ତା ବୋଉର।
କଣ କହିଲ? ସବୁ ଦୋଷ ମୋ ବୋଉର? ହେଇଛି ଗୋପାଳ, ଗାଈ ଦୁଇଲା ଆଜ୍ଞା ତତେ ଦୁଇଦେବି।
ଏଇ ବର୍ଷ ଅପରେସନ କରିଥାନ୍ତି, ଯାହା ହଉ ଭଲ ହବ ଆଉ।
ରେ ଗୋପାଳ, ଆଉ ଯା ଗାଈ ଦୁଇବୁ ଯା। ଏରେ ଠିଆ ହେଇଛୁ କଣ? ଯାଉନୁ କ୍ଷୀର ଦୁଇବୁ।
ହେଇଟି, ମୁଁ ଅସହ୍ୟ ମଣିଷଟା, ତମେ ଯଦି ମତେ ଦେଖିବ ତାହେଲେ ମତେ ଖରାପ ଲାଗିବନି?
ଆଜି ଯାହା କରୁଥା, କିନ୍ତୁ ବାଲ୍ଟିଏ କ୍ଷୀର ଆଣିବୁ ଆଜି।
ହଉ ହଉ ହଉ, ତମେ ଯାଅ।
ଆରେ ଭାଇ।
ହଁ।
ଇଏ ତ ବିକୁଣ୍ଡଟା, ଇଏ କଣ କାଇଁ ଦୁଇବ? ଆଉ କେତେ ଦିନ ପରେ ଆର ଦୁଆଁ ହବ।
ଚାଲ ଯିବା, ଦେଖିବା କଣ କରୁଛି ଚାଇଲୁ।
ହଉ, ଚାଲ ଯିବା, ଦେଖି ଆସିବା। ହଉ ଆ। ଇଏ ପ୍ରଭୁ, ଇଏ କଣ କରୁଛି?
ଏ ଶଳାକୁ ପାନେ ଦବାକୁ ପଡିବ ଆଉ।
ଚାଲ ଯିବା, ଗାଁ ପିଲା ଡାକି ଆଣିବା, ଚାଲ।
ଚାଲ।
ଆରେ, ତମେ ସବୁ କଣ ଠେଙ୍ଗା ବାଡ଼ି ଆଣିକି ଆଇଲେ? କାହାକୁ ବାଡ଼େଇବ ନା କଣ?
ଅଜା, ତମେ ତ ବିକୁଣ୍ଡଟା।
ଏଇ ଏଇ, କଣ କହିଲୁ? ମତେ କଣ ବିକୁଣ୍ଡ କହିଲୁ? ଇଏ 10 ଖଣ୍ଡ ମୌଜାର ମୁଁ ଗୋଟା ବଡ ଦୁଆଳିଆ। ଆମ ପଞ୍ଚାୟତରେ ଗାଈ ଦୁଆଳିଆ କମ୍ପିଟିସନ ହଉଥିଲା। କେତେ ମୌଜାର ଗାଈ ସବୁ ଆସିଥିଲା। ଗାଈ ଦୁଇଲେ ତମ ମନ ସବୁ ଖୁସି ହେଇଯିବ। ବାଲିଟିଏ ଲେଖା ଗାଈ ସବୁ କ୍ଷୀର ଦଉଥିଲା। ସାଡ଼େ କମ୍ପିଟିସନ ଲେଟ୍ ହେଇଯିବ ବୋଲି ମୁଁ ତର ତରରେ ଗାଈ ବଦଳରେ ଗୋଟା ଷଣ୍ଢଟାକୁ ନେଇଯାଇ ହେଇତି। ମୁଁ ଗୋପାଳ ଛୁଆ, କମ୍ପିଟିସନରେ ମୁଁ କାହାକୁ ଛାଡ଼ିବିନି। ସାଙ୍ଗେ ସାଙ୍ଗେ କ'ଣ କଲା, ସେ ଗାଈ ବଦଳରେ ଷଣ୍ଢଠୁ କ୍ଷୀର ଆଦାୟ କଲି। ଭାବିଲି କମ୍ପିଟିସନରେ ହାରିଯିବି। ଠିକ୍ 5 ମିନିଟ୍ ପରେ ଘୋଷଣା ହେଲା ଯେ ମୁଁ ଫାଷ୍ଟ।
ଅଜା, ତମେ ଯାହା କରିଥିଲ ଆମେ ସବୁ ଦେଖିଛୁ।
କ'ଣ ଦେଖିଛ କହିଲ?
ତାଳ ବାଲୁକି।
ଏଇ, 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 କଣ ନଗଳା କରିବ ମତେ ନା କଣ?
ଅଜା, ବିକୁଣ୍ଡ ନାଁରେ ତମେ ଏସବୁ କରିଥିଲ?